ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ହେମକବିଙ୍କ ବିଷୟରେ। ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଠାକୁରଙ୍କ ଚରଣରେ ତଳେ ପ୍ରାର୍ଥନା କଲେ, ଠାକୁର, ମୁଁ ଜାଣିବାକୁ ଚାହୁଁଛି ମୁଁ ପୂର୍ବଜନ୍ମରେ କ'ଣ ଥିଲି। ଏହି ପ୍ରଶ୍ନଟି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଛନ୍ତି ହେମକବି। ଶ୍ରୀ ଶ୍ରୀ ଠାକୁର ହସି ହସି ଆନନ୍ଦ କଣ୍ଠରେ କହିଲେ, ପୂର୍ବଜନ୍ମରେ କ'ଣ ଥିଲ ଜାଣିଲେ କ'ଣ ହେବ? ତୁମେ ଜାଣି ଲାଭ କ'ଣ? ଏ ଜୀବନରେ ପରମ ପିତାଙ୍କୁ ପାଇଛ, ସେବା କର ଏବଂ ତାଙ୍କର କର୍ତ୍ତବ୍ୟଟିକୁ ଠିକ୍ ଠିକ୍ ପାଳନ କର। ପ୍ରାୟ ଏକ ମାସ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ହେମକବି ନିବେଦନ କଲେ। ଠାକୁର ବି ସମାନ ଉତ୍ତର ଦେଲେ, ଆଉ କିଛି ବି କହିଲେ ନାହିଁ ସେଇ ପ୍ରାର୍ଥନାର ପ୍ରତି ଉତ୍ତରରେ ଶ୍ରୀ ଶ୍ରୀ ଠାକୁର। ପୁଣି ହେମକବି କହୁଛନ୍ତି, ଠାକୁର, ମୋର ଭାରି ଇଚ୍ଛା ଥିଲା ପୂର୍ବଜନ୍ମ ବିଷୟରେ ଜାଣିବା ପାଇଁ, ଦୟାକରି ଟିକେ ମୋତେ କୁହନ୍ତୁ ନା। ଠାକୁର ହସି ହସି ମଧୁର କଣ୍ଠରେ କହିଲେ, ମୁଁ କହିଲି ପରା, ପୂର୍ବଜନ୍ମ ଜାଣି ଲାଭ କ'ଣ? ଏ ଜନ୍ମରେ ପରମପିତା ଅଛନ୍ତି, ସେବା କର, ଜୀବନ ହେବ ପୂର୍ଣ୍ଣ। ହେମଦା ଭାବିଲେ ମନେ ମନେ, ଠାକୁର ତ ଜ୍ଞାନର ସାଗର, ଏଥିରେ ତ ସନ୍ଦେହ ନାହିଁ, ସେ ପ୍ରେମର ମୂର୍ତ୍ତି, ତଥାପି ମୁଁ ଜାଣେ, କିନ୍ତୁ ମୋତେ କେମିତି କିନା ମୋର ପୂର୍ବଜନ୍ମ ବିଷୟରେ ଜାଣିବାକୁ ହେବ ତାହା ମୋତେ ନିହାତି ବାହାର କରିବା ପାଇଁ ପଡ଼ିବ। ତେଣୁ କିଛି ଉପାୟ ମୋତେ ବାହାର କରିବା ପାଇଁ ପଡ଼ିବ। ଯାହା ହଉ, ସେ ଶୁଣିଥିଲେ ତିବ୍ଦତ ଯେଉଁ ଲମାୟମା ମାନେ, ଯେଉଁ ବୁଦ୍ଧିଷ୍ଟ ମାନେ ଯେଉଁ ଧ୍ୟାନମଗ୍ନ ହୁଅନ୍ତି ହିମାଳୟ ଉପରେ, ସେ ଲମାୟମା ମାନଙ୍କ ପାଖକୁ ଯାଇ ସେଇଠିରେ ମୁଁ ସାଧନା କରିବି ଏବଂ ଜ୍ଞାନ ଅର୍ଜନ କରିବି। ତାପରେ ସେ ତାଙ୍କ ମାନଙ୍କ ପାଖରୁ ମୁଁ ଜାଣିବି ମୋର ପୂର୍ବଜନ୍ମର କଥା। ସାଧନା ନ କଲେ ହେବ ନାହିଁ, ମୋତେ ଯିବା ପାଇଁ ପଡ଼ିବ ତିବ୍ଦତ ବା ହିମାଳୟକୁ। ଏଇଟା ସିଏ ମନେ ମନେ ଚିନ୍ତା କଲେ। ଚିନ୍ତା କରି ସାରିଲା ପରେ ତିବ୍ଦତ ଯିବା ପୂର୍ବରୁ ସେ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ହେମଦା ଠାକୁରଙ୍କ ପାଖକୁ ଆସିଲେ। ଆସିକିନା ହାତ ଯୋଡ଼ି ଗଭୀର ଇଚ୍ଛା ରଖି କହିଲେ, ଠାକୁର, ମୋର ଇଚ୍ଛା ଅଛି ହିମାଳୟ ଯାଇ ତପସ୍ୟା କରିବି, ଆପଣଙ୍କ ଅନୁମତି ଓ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛି। ଠାକୁର ବେକଟି ହଲେଇ ଦେଲେ। ହଲେଇଲା ପରେ ସଙ୍ଗେ ସଙ୍ଗେ ରାଜି ବି ହେଇଗଲେ ଠାକୁର। ରାଜି ଯେତେବେଳେ ହେଇଗଲେ, ଠାକୁରଙ୍କୁ ପ୍ରଣାମ କରି ହେମଦା କିଛି ପାଦ ଆଗେଇଛନ୍ତି, ମାନେ ଯାଉଛନ୍ତି। ଯାଉଥିବା ସମୟରେ ଠାକୁରଙ୍କୁ ପ୍ରଣାମ କରି ଠାକୁର ଡାକିଲେ। ଡାକିକିନା କହିଲେ, ହେମଦା, ଆପଣ ପୂର୍ବଜନ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ହେମଦା କହିଲେ, ଠାକୁର, ପୁଣି ଫେରି ଆସିଛନ୍ତି ଠାକୁରଙ୍କ ପାଖକୁ, କହିଲେ, ଠାକୁର, ମୁଁ ତ କେତେ ଥର ଆପଣଙ୍କୁ କହିଲିଣି ଯେ ପୂର୍ବଜନ୍ମ ବିଷୟରେ ମୋର ଟିକେ କିଛି କୁହନ୍ତି। ଠାକୁର ହସି ହସି କହିଲେ, ଏବେ ତାହେଲେ ଶୁଣ ହେମଦା, ଆପଣ ପୂର୍ବଜନ୍ମରେ, ଠାକୁର ତାଙ୍କୁ ଡାକିଲେ, ଡାକିକିନା ଯେତେବେଳେ କହିଲେ ପୂର୍ବଜନ୍ମ ବିଷୟର କଥା କହିବି, ସେତେବେଳେ ସେ ଆନନ୍ଦିତ ବି ହେଲେ ହେମଦା, ଆଉ ଚମତ୍କାର ଚାହାଣୀରେ ଠାକୁରଙ୍କୁ ଚାହିଁଲେ ଏବଂ ଠାକୁରଙ୍କ ସାମ୍ନାରେ ଠିଆ ହେଇକିନା ରହିଲେ। ଠାକୁର ହଠାତ୍ କହିଲେ ଯେ ହେମଦା, ତୁମେ ବସି ପଡ଼, ବସି ପଡ଼ିକିନା ଟିକେ ଖାଲି ଆଗକୁ ପଳେଇ ଆସ ମୋ ପାଖକୁ। ହେମଦା ଠାକୁରଙ୍କ ପାଖକୁ ଆଉ ଟିକେ ନିକଟକୁ ପଳେଇ ଆସିଲେ। ଆସିଲା ପରେ ଠାକୁରଙ୍କୁ କହିଲେ ଯେ ମଧୁର କଣ୍ଠରେ, କେତେ ସୁନ୍ଦର କଣ୍ଠରେ, 7 ଜନ୍ମ ପୂର୍ବରୁ ତୁମେ ଜଣେ ବୈଦ୍ଧ ସନ୍ନ୍ୟାସୀ ଥିଲ, ମାନେ ବୌଦ୍ଧ ସନ୍ନ୍ୟାସୀ ଥିଲ। ନିଜର ଯତ୍ନ ଏବଂ ସଂଯମତା ବଳରେ ବ୍ରତ ଠିକ୍ ଠିକ୍ ତୁମେ ପାଳନ କରୁଥିଲ ଗୋଟେ ବୌଦ୍ଧିଷ୍ଟ ହିସାବରେ, ଏବଂ ତୁମର ବୃତ୍ତି ବି ନିୟନ୍ତ୍ରଣ ଥିଲା। କିନ୍ତୁ ଏ ଜନ୍ମରେ ତୁମର ତାର ବିକୃତି ପ୍ରତିକ୍ରିୟା ଦେଖାଯାଉଛି, ମାନେ ତାର ବିପରୀତ ପ୍ରତିକ୍ରିୟା ତୁମକୁ ଦେଖାଯାଉଛି। ହେମଦାକୁ ଝଟକା ଲାଗିଲା ଭଳିଆ କଥାଟା ଲାଗିଲା। ସେ ମନେ ମନେ ମାନେ ରାଗିଲା ଭଳିଆ ହେଇଗଲା, ମୁହଁଟା ତଳ କରିକିନା କହିଲେ, ଠାକୁର, ଏ ଆପଣ କ'ଣ କହୁଛନ୍ତି, ଏ ଜନ୍ମରେ ମୋର ବିକୃତ ହେଇଯାଇଛି? ସେ ମନେ ମନେ ଭାବିଲେ ହେମକବି, ପ୍ରକୃତରେ ସେ ମୋତେ ତିବ୍ଦତ ଯିବାକୁ ବୋଧେ ଦେବେ ନାହିଁ, ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ମୋତେ ଛଳନା କରି ଏଭଳିଆ ସବୁ କଥା କହୁଛନ୍ତି। 7 ଜନ୍ମ ପୂର୍ବରୁ ମୁଁ ବୌଦ୍ଧ ସନ୍ନ୍ୟାସୀ ଥିଲି, ତାହାର ପ୍ରମାଣ କ'ଣ ଅଛି? ହେମଦା ଠାକୁରଙ୍କୁ ଏଇଭଳିଆ ମନେ ମନେ ଚିନ୍ତା କରିକିନା ପ୍ରଶ୍ନ କରିବେ ବୋଲି ଭାବୁଛନ୍ତି। ଆଉ ଠାକୁରଙ୍କୁ ଖୁବ୍ ସ୍ୱର କଣ୍ଠରେ କହିଲେ, ଆଶ୍ଚର୍ଯ୍ୟ ହେଇ କହିଲେ, ଠାକୁର, ମୁଁ ବୌଦ୍ଧ ସନ୍ନ୍ୟାସୀ ଥିଲି ବୋଲିକିନା କ'ଣ ପ୍ରମାଣ ଅଛି? ଠାକୁର କେତେ ଗମ୍ଭୀର ସ୍ୱରରେ କହୁଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ, ଭଗବାନଙ୍କୁ ତୁମେ ଦେଖିଛ ନା ଜାଣିଛ ନା ଭଗବାନ ତମ ବିଷୟରେ କିଛି କହିବେ ତାହା ତୁମେ ଅନୁଭବ କରିପାରୁଛ? ସେ କହିଲେ, ହେମଦା କହିଲେ, ହଁ, ମୁଁ ନିହାତି ଅନୁଭବ କରିପାରୁଛି, କିନ୍ତୁ ଆପଣ ମୋ ପୂର୍ବଜନ୍ମର କଥା ବୌଦ୍ଧିଷ୍ଟ ଅଛି ବୋଲି ଆପଣ କେମିତି ଜାଣିଲେ? ତାହେଲେ ଶୁଣ, ମୁଁ ଦୁଇଟି ଘଟଣା ତୁମର କହିବା ପାଇଁ ଚାହିଁଛି ଏ ଜନ୍ମର। ତୁମେ ଯେଉଁ ମୁଁ କହିଲି ବୌଦ୍ଧିଷ୍ଟ ଥିଲ, ତୁମେ ନିଷ୍ଠାବାନ ଗୋଟେ ବୌଦ୍ଧିଷ୍ଟ ଥିଲ, କିନ୍ତୁ ଏ ଜନ୍ମରେ ତୁମେ ଏ ଛଅଟା ରିପୁକୁ କଣ୍ଟ୍ରୋଲ କରିପାରିନାହଁ, ତା ବିଷୟରେ ତୁମକୁ କହୁଛି। ହେମଦା ହାତ ଯୋଡ଼ି ପୁରା ସ୍ତବ୍ଧ ହେଇ ବସି ରହିଲେ ଠାକୁରଙ୍କ ପାଖରେ, ଆଣ୍ଠୁ ମାଡ଼ି ବସି ରହିଲେ। ଆଜିଠାରୁ 18 ବର୍ଷ ତଳେ ତୁମେ ତୁମର ଜଣେ ସମ୍ପର୍କୀୟ ଘରକୁ ଯାଇଥିଲ ଏବଂ ତାଙ୍କର ପୁଅର ଉପନୟନ ଅବସରରେ ସନ୍ଧ୍ୟା ସମୟରେ ଗୋଟିଏ ଲେମ୍ବୁ ଗଛ ମୂଳରେ ଗାଧୁଆ ଘରଟେ ଥିଲା, ଜୈନିକା ସ୍ତ୍ରୀ ସହିତ ତୁମେ ସମ୍ପର୍କ ରଖିଥିଲ। ହେମଦା ଲଜ୍ଜା ଅନୁଭବ କଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଠାକୁର ଏ ଘଟଣାଟା କେମିତି ଜାଣିଲେ? ଏ ଘଟଣା ପରେ ଆଉ ଗୋଟେ ଘଟଣା ଶ୍ରୀ ଶ୍ରୀ ଠାକୁର କହିଲେ, ଆଜିଠାରୁ 12 ବର୍ଷ ତଳେ ତୁମେ ସାଙ୍ଗ ଘରକୁ ଯାଇଥିଲ ବାହାଘର ନିମନ୍ତ୍ରଣ ରକ୍ଷା କରିବା ପାଇଁ। ସନ୍ଧ୍ୟା ସମୟରେ ତା ଘରୁ ଚୋରି କରି କିଛି ଖାଦ୍ୟ ନିଜ ଛୁଆମାନଙ୍କୁ ଖୁଆଇଥିଲ ଏବଂ ସେଇ ଜିନିଷଟା ତୁମ ସାଙ୍ଗ ଦେଖିଲା ପରେ ତୁମକୁ ଅପମାନ କରିଥିଲା। ହେମଦାଙ୍କର ମୁଣ୍ଡ ଉପର ଛାତଟା ଉଡ଼ିଗଲା, ଆଶ୍ଚର୍ଯ୍ୟ ହେଇଗଲେ। ଠାକୁରଙ୍କ ପାଖରେ କହିଲେ, ଠାକୁର ଆଉ କୁହନ୍ତୁ ନାହିଁ, ଆଉ ମୋର ପୂର୍ବଜନ୍ମର କଥା ଜାଣିବାର ଦରକାର ନାହିଁ, ମୁଁ ଜାଣିପାରିଲି ଯେ ମୁଁ ଜଣେ 7 ଜନ୍ମ ପୂର୍ବରୁ ମୁଁ ଗୋଟେ ବୌଦ୍ଧିଷ୍ଟ ଥିଲି। ଲଜ୍ଜା ଅନୁଭବ କଲେ ହେମଦାଙ୍କର। ଯେତେବେଳେ କାର୍ଯ୍ୟକଳାପ ଗୁଡ଼ାକ ଠାକୁର କହିଦେଲେ, ସେ ଅନୁଭବ କରିପାରିଲେ ଯେ ଠାକୁର ଠିକ୍ କଥାଟା କହିଛନ୍ତି। ସେ ହୃଦୟଙ୍ଗମ କରିପାରିଲେ ଏବଂ ଶ୍ରୀ ଶ୍ରୀ ଠାକୁର ସେଇ ହେମକବିକୁ ସୁନ୍ଦର ଭାବରେ ତାକୁ ଖୁବ୍ କୋମଳ କଣ୍ଠରେ କହୁଛନ୍ତି ଯେ ହିମାଳୟ ଯାତ୍ରା ଛାଡ଼ି ଜୀବନ ସାରା ଠାକୁରଙ୍କ ସେବାରେ ଆତ୍ମନିଯୁକ୍ତି ହୁଅ। ଆଉ ହେମଦା, ଏଇ ଘଟି ଯାଇଥିବା ପ୍ରତ୍ୟେକଟି ଘଟଣାକୁ ତୁମେ ଭୁଲିଯାଅ। ଆଉ ଏଇ ଯେଉଁ ହିମାଳୟ ଯିବା କେତେ କଷ୍ଟ, ସାଧନା କରିବା କେତେ କଷ୍ଟ, ତୁମେ ପୁରୁଷୋତ୍ତମଙ୍କ ପାଖରେ ରହି ସାଧନା କରିବା, ହିମାଳୟ ଯିବା, ଏସବୁ କଥା ତୁମେ ଭୁଲିଯାଅ। ଏଇ ଯେଉଁ ପରିଶ୍ରମ, ବିଫଳତା, କଠିନ ଚାଲି, ଏଇ ଯେଉଁ ପାହାଡ଼ ଉପରକୁ ଚଢ଼ିବା, ଏଗୁଡ଼ାକ ସବୁ ବିଫଳ ହେଇଯିବ। ଠାକୁରଙ୍କ ସାଥିରେ ରହି ତାଙ୍କର ପ୍ରତ୍ୟେକଟି ବୃତ୍ତି ପ୍ରବୃତ୍ତି ତୁମ ଜୀବନରେ କଣ୍ଟ୍ରୋଲ ହେଇଯିବ। ଲୋଭ, ପ୍ରଲୋଭନ, ମଦ, ଏଇ ଲାଳସା, ଏଗୁଡ଼ାକ ସବୁ ଧୀରେ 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 ତୁମର ସବୁ ପରିଷ୍କୃତ ହେଇଯିବ। ଆଉ ଏଇ ଯେଉଁ ନର୍କର ରାସ୍ତା ଥିଲା, ତା ପାଖରୁ ତୁମେ ଦୂରେଇ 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 ଗୋଟିଏ ପବିତ୍ର ରାସ୍ତାରେ ଚାଲିବ। ତେଣୁ ଏଇ ଯେଉଁ ପୂର୍ବଜନ୍ମର କଥା ଯେଉଁ ଆଜି ତୁମେ ମୋ ପାଖରୁ ଇଚ୍ଛା କରିଥିଲ, ତାହା ତୁମେ ତ ସମ୍ପୂର୍ଣ୍ଣ ଜାଣିସାରିଲଣି। ଶ୍ରୀ ଶ୍ରୀ ଠାକୁର କେବେ ବି ଅତୀତକୁ ପ୍ରକାଶ କରନ୍ତି ନାହିଁ ଏବଂ ଲୋକଙ୍କ ଭିତରେ ଭୟ ବି ସଞ୍ଚାର କରନ୍ତି ନାହିଁ, ସମାନତା କିମ୍ବା ଭକ୍ତି ସୃଷ୍ଟି କରନ୍ତି ନାହିଁ। କାରଣ ତାଙ୍କ ମତରେ ଯଦି ଲୋକେ ତାଙ୍କ ଅତୀତ ସମସ୍ତ ଖରାପ କାମ ଜାଣନ୍ତି ବା ଦେଖନ୍ତି ବା ଠାକୁର କହିଦିଅନ୍ତି, ତାହେଲେ ଭଗବାନଙ୍କ ନିକଟରେ ସହଜରେ ଆସି ତାଙ୍କଠାରୁ ଉପକୃତ ହେବା କେବେ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦିନେ ହସି ହସି କହିଲେ, ଦେଖ, ତୁମେ ଯେବେ ମୋ ସାମ୍ନାରେ ଛିଡ଼ା ହୁଅ, ମୋତେ ବହୁତ ଲାଜ ଲାଗେ। ସେତେବେଳେ ହେମକବି କହୁଛନ୍ତି, ଠାକୁର କାହିଁକି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗାଁରେ ଦେଖିଛ ଡ୍ୟାମ୍ ଅଛି ବା ବନ୍ଧ ଅଛି, ବିଲ ତଳେ ଯେଉଁମାନେ ପାଇଖାନା କରନ୍ତି ସେମାନଙ୍କୁ ତ ଲଜ୍ଜା ଲାଗେନି, କିନ୍ତୁ ଯେଉଁମାନେ ସେ ରାସ୍ତାରେ ଯାଆନ୍ତି ସେମାନେ ମୁହଁଟି ଲୁଚେଇକିନା ପଳେଇ ଯାଆନ୍ତି, ତାଙ୍କୁ ଲଜ୍ଜା ଅନୁଭବ ହୁଏ। ସେଇଭଳିଆ ତମେ ଯେତେବେଳେ ମୋ ସାମ୍ନାରେ ଠିଆ ହୁଅ, ତୁମର ପୂର୍ବ ପୂର୍ବ ଜନ୍ମ ସବୁ ମୋ ଆଖି ଆଗରେ ନାଚି ଉଠେ। ତୁମେ ଯେଉଁ ଯେଉଁ ଖରାପ କର୍ମ କରିଥାଅ ଏବଂ ତୁମେ ସମସ୍ତ ନଗ୍ନ କାମ କରିଥାଅ, ଯେତେ କୀର୍ତ୍ତି କରିଥାଅ, ଦୁଷ୍କୃତି ଗୁଡ଼ାକ କରିଥାଅ ବା ଦୁଷ୍କର୍ମ ଗୁଡ଼ାକ କରିଥାଅ, ସେଗୁଡ଼ା ମୋ ଆଖି ସାମ୍ନାରେ ନାଚି ଉଠେ। ଆଉ ଯେତେବେଳେ ମୋ ଆଖି ସାମ୍ନାରେ ନାଚି ଉଠେ, ମୁଁ ସେତେବେଳେ ଆଖିଟି ବନ୍ଦ କରିଦିଏ। ତେଣୁ ମୁଁ କେବେ ବି କାହାକୁ ତାର ପୂର୍ବଜନ୍ମ କଥା କେବେ କୁହେନି, ଭୟ ସଞ୍ଚାର କରେ ନା। ଏଇ ଆଲୋଚନାଟି ଜୀବନ ଜ୍ୟୋତି ରେବତୀ ମୋହନ ବିଶ୍ୱାସ, ପୃଷ୍ଠା ସଂଖ୍ୟା 176ରୁ ଉଦ୍ଧୃତ କରାହେଇଛି। ଏଇ ଯେଉଁ ହେମକବିଙ୍କର ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।